ତତେ ୱେଟ୍ କରି ଦିଲଟା ତୋର ଦେଇ ଦେ କରି ହଁ ନା ଯାକି।
ଚିରା ଗାମୁଛା ଖଣ୍ଡକ ଦିଅ ଭାଇ। ତୁମ କଥା ମନେ ପକେଇ ଯେତେବେଳେ ମୋ ଆଖିରେ ଲୁହ ଆସିଯିବ, ସବୁତିକ ଲୁହ ସେଇ ଗାମୁଛାରେ ମୁଁ ପୋଛି ଦେବି ଭାଇ।
ଅନ୍ଧ କରି ମୋତେ କରିଚୁରେ ଧନ୍ୟ।
ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍ ତୋ ଛାତି ଭିତରେ।
ନମସ୍କାର, ମୁଁ ଏଲି ଆପଣ ସମସ୍ତଙ୍କୁ welcome କରୁଛି କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶ୍ ଏପିସୋଡକୁ। ଆମ ଗାଁ ଗୋଟେ ଏମିତି ଗାଁ ଯେଉଁ ଗାଁରେ ସବୁ କିଛି ଥାଏ। ଆପଣ ଭଲ ପାଇବା ଚାହିଁଲେ ଗାଁରୁ ଭଲ ପାଇବା ପାଇବେ। ଗାଁରେ ଯଦି ସମ୍ପର୍କୀୟ ବହୁତ ଖୋଜିବେ ତାହେଲେ ଆପଣ ସମ୍ପର୍କ ବି ବହୁତ ପାଇବେ। ଆଉ ଯଦି ଆମ ଗାଁରେ ସତେଜ ପନିପରିବା ବି ଖୋଜିବେ ତାକୁ ବି ଆଜ୍ଞା ପାଇବେ। କହିବା ପାଇଁ ଗଲେ ଆଜ୍ଞା ଆମ ଗାଁରେ ସବୁ କିଛି ମିଳେ। ଆଜିକା ସମୟରେ ସିନା ଲୋକ କର୍ମ ପାଇଁ କାମକୁ ଆଖି ଆଗରେ ରଖିକି ଯାଇକି ସହରରେ ରହୁଛନ୍ତି, କିନ୍ତୁ ଆଜ୍ଞା ଗାଁରେ ଯାହା ଅଛି ସେଟା ସହରରେ କେବେ ଆପଣ ପାଇବେନି। ଏଇଟା ଏକଦମ ସତ କଥା। ଏଇଟା ମୁଁ ସବୁବେଳେ ଫିଲ୍ କରୁଛି, କାହିଁକିନା ମୁଁ ଯେତେବେଳେ ଲାଇଭଲି ଗାଁକୁ ଆସେ ମୁଁ ଏଇଟା ହିଁ ଫିଲ୍ କରେ। ଯେତେ ପର୍ଯ୍ୟନ୍ତ ଆପଣମାନେ ଗାଁକୁ ନ ଯାଇଛନ୍ତି ଆପଣମାନେ ଫିଲ୍ କରିପାରିବେନି, ଆଉ ଗାଁ ସହର ଭିତରେ ଥିବା ଡିଫରେନ୍ସକୁ ମଧ୍ୟ ଆପଣମାନେ କେବେ ପାଇବେନି। ତ ମୁଁ ଜାଣିଛି ଦୁନିଆରେ ଯେତେ ଗାଁ ଥା ମୁଁ ଆଜି ପର୍ଯ୍ୟନ୍ତ ବୁଲିଛି ବି, ସବୁ ଗାଁ ଭାଇ ମୋ ପାଇଁ ବେଷ୍ଟ। ଏ ଗାଁ ବି ମୋ ପାଇଁ ବହୁତ ବେଷ୍ଟ। ତାହେଲେ ଚାଲନ୍ତୁ ଡେରି କରିବାନି, ଆଜି ସେଇ ଗାଁ ପ୍ରତି ଭଲ ପାଇବା ଦେଖେଇକି ଆଜିର ଏପିସୋଡ଼ଟିକୁ କାଫି ଏଣ୍ଟରଟେନ୍ କରିବା, ଯେଉଁଥିରେ ଆପଣମାନେ ଭାରି ଖୁସି ହେବେ। ଡେରି କ'ଣ ପାଇଁ, ଆରମ୍ଭ କରିବା ତାହେଲେ ଆଜିର ଏପିସୋଡ଼। ଏଇଠି ମୁଁ ଆସି ଟିକେ ଆରାମସେ ବସିଯାଇଛି, କାହିଁକି ନା ଏଇଠି ବସିଲେ ହିଁ ଆଉ ଟିକେ ଭଲ ଗପସପ ହବ। ମାଉସୀମାନେ ଏଠି ବସି ଗପୁଥିଲେ, ତା ଭିତରେ ମୁଁ ବି ଆସି ଟିକେ ବସିଯାଇଛି ଆଗ ଗପରେ ଟିକେ ସାମିଲ ହେବା ପାଇଁ। ଖାଲି ମୋ ପାଖରେ ଏଇଠି ଗୋଟେ ବୋହୂଟେ ଅଛନ୍ତି, ଆଉ ନହେଲେ ସବୁ ମାଉସୀମାନେ ଅଛନ୍ତି। ଧରନ୍ତୁ, କ'ଣ ଆପଣଙ୍କ ନାଁ?
ସୁଷମା ବାରିକ।
ସୁଷମା ବାରିକ। ସୁଷମା ମାଉସୀ ଭଲ ଅଛନ୍ତି?
ହଁ, ଭଲ।
ହଁ, ଆଚ୍ଛା, ଆପଣଙ୍କର ସବୁ ଏଠି ଘରେ ସବୁ କିଏ କିଏ ରହୁଛନ୍ତି?
ହୁଁ। ଘରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆଉ।
ସ୍ୱାମୀ ସ୍ତ୍ରୀ 2 ଜଣ। ଆଉ ଆପଣଙ୍କ ପିଲା ଛୁଆ କୋଉଠି ସବୁ?
ହଁ, ପୁଅ ଗୋଟେ, ଝିଅ ଗୋଟେ।
ପୁଅ କୋଉଠି?
ପୁଅ ଅଛି ଭୋପାଳରେ।
ଆଉ ଝିଅ?
ଝିଅ ଅଛି ୟୁପିରେ।
ସେ ବାହା ସାରିଲେଣି?
ହଁ, ବିବାହ ହିଁ ତାର ଗୋଟେ।
2 ଜଣ ବାହା ସାରିଲେଣି?
ହଁ, 2 ଜଣ ଯାକ ବିବାହ, 2 ଜଣଙ୍କର ବି ପୁଅ 2ଟା।
ଆଚ୍ଛା, ଏଇଠି ସମସ୍ତ ସମୟ ମିଳିଲେ ଟିକେ ବସିକି ଗପସପ ହୁଅନ୍ତି, ଦୁଃଖ ସୁଖ ହୁଅନ୍ତି ନା ନାଇଁ?
ବସି ହଁ, ଗପସପ ଟିକେ। ନାଇଁ, ସବୁ କିଛି।
ସବୁ କିଛି ହୁଅନ୍ତି।
ହଁ।
ଭଲ ଲାଗେ ଆପଣଙ୍କୁ ନାଇଁ?
ହଁ, ଭଲ ଲାଗେ।
ଆପଣ କୋଉ ଗାଁର ଝିଅ?
ମୁଁ ହେଉଛି ଏଇ ପାଖାପାଖି ଗଲଦାରୀ ଗୋଟେ ଗାଁ ଅଛି।
ପାଖରୁ ଆପଣ ଆସିକି ବାହା ହେଇକି ରହିଛନ୍ତି? ଆଁ, ଭଲ ଲାଗୁଛି?
ହଁ। ହଁ, ଭଲ ଲାଗୁଛି। ଆମର ବି ଏଇ ପହଙ୍ଗାଟା ବି ଭଲ ଲାଗେ।
ଆଚ୍ଛା,
କାହିଁକିନା ଦୋକାନ ବଜାର ସବୁ କିଛି ଏଠି।
ସବୁ ସୁବିଧା ଅଛି, ମେଡିକାଲ ସୁବିଧା ବି ଅଛି।
ସବୁ ସୁବିଧା, ସବୁ ସୁବିଧା।
ଆଚ୍ଛା, ବହୁତ ବଢିଆ। ରୋଷେଇ ଆପଣ ହିଁ ବନାନ୍ତି?
ହଁ, ରୋଷେଇ ମୁଁ କରେ।
ଆଜି କ'ଣ ବନେଇଛନ୍ତି?
ଆଜି ତ କାଲି ଗୁରୁବାର ହେଇଥିଲା ଲକ୍ଷ୍ମୀ ପୂଜା, ତେଣୁ କାଲି ଟିକେ ପିଠାପଣା ସବୁ ହେଇଥିଲା। ଆଜି
ବଳିଥିଲା।
ଖାଇକିରି ରୋଷେଇ କରିକି ବି ଆସିଛି, ଖାଇବାକୁ ଯାଉଥିଲୁ।
ଆଚ୍ଛା,
ସେଠୁ ତେଣୁ ଏଠି ଅଟକେଇଲେ ଗୋଟେ ବସ।
ହଉ, ଟିକେ ଗୀତ ଫୀତ ହେଇଯାଉ।
ଆଉ ଆମର ବୟସ ଅଛି ଗୀତ ବୋଲିବା?
କି ବୟସ, ମୁଁ ପୁରା ଢୁଗୁଢୁଗିଆ ମାଉସୀଙ୍କ ସାଙ୍ଗରେ କେତେ କଥା ହେଇକି ଆସିସାରିଲିଣି ଆପଣ ଗାଁ ଭିତରେ। ଆପଣ କହୁଛନ୍ତି ଆମର ଆଉ ବୟସ ଅଛି। ଆଉ ତାହେଲେ କାହାର ବୟସ ଅଛି? ମୁଁ କହିବା କଥା ମୋର ଆଉ ବୟସ ନାହିଁ। ଗୋଟେ କାନ୍ଦଣା ମନ୍ଦଣା କରୁନାହାନ୍ତି, ଆପଣ ବାହାରିଲା ବେଳେ କାନ୍ଦିକି ଆସିନଥିଲେ? ହଁ, ବାହାଘର ଆପଣ କାନ୍ଦିକି ଆସିଥିବେ ନିଶ୍ଚୟ।
ସେତେବେଳେ ତ କାନ୍ଦଣା ଥିଲା, ଏବେ ତ ଆଉ ସେସବୁ ନାହିଁ ନା।
ହଁ, ସେ ଏବେ ନାହିଁ, ସେଇଥିପାଇଁ ତ ଆମେ ଟିକେ ଟିକେ ସେଇ ବିଷୟରେ କଥା ହଉଛୁ ଯେ ଲୋକଙ୍କୁ ଟିକେ ମନେ ପକେଇଦେବା ପାଇଁ ଯେ ଗୋଟେ କାନ୍ଦଣା ବୋଲି ଗୋଟେ ଜିନିଷ ଅଛି। ଟିକେ ପଦେ ହେଇଯାଉ, ପଦେରେ ଆମେ ଖୁସି ହେଇଯିବା।
ମୁଁ କାନ୍ଦିକିରି ମୁଁ
ଆପଣ ବାହୁନି ନଥିଲେ, ଡାଇରେକ୍ଟ ପଳେଇ ଆସି ଗାଡ଼ିରେ ବସିଗଲେ?
ନାଇଁ, କାନ୍ଦିଛି ଅବଶ୍ୟ, କିନ୍ତୁ ବାହୁନି।
ଆଚ୍ଛା, ତାହେଲେ ଠିକ ଅଛି, ଆର ମାଉସୀଙ୍କୁ ଦିଅନ୍ତୁ। ଆଉ ଗୋଟେ ଆମର ଭଲ ଅଛନ୍ତି?
ଆଜ୍ଞା।
ହଁ, ଆଚ୍ଛା, ଆପଣଙ୍କ ଘର କ'ଣ ଏଇଟା ନା ଏଇଟା କାହା?
ଆଜ୍ଞା। ଆମର ଏଇ ଘର ପାଖରେ ଆଗରେ ଟିକେ।
ଏଇ ଘର ପାଖରେ। ଏଇଠି ସମସ୍ତେ ବସି ଗପସପ କରନ୍ତି?
ହଁ। ହଁ। ହଁ।
ହଁ, ସବୁବେଳେ ଭଲ କଥା ହୁଏ ନା ତା ଭିତରେ ତା ବିଷୟରେ ବି ଟିକେ ଗପସପ ହୁଏନି?
ହଁ। ନା, ତା ବିଷୟରେ କାହିଁ ଗପିବୁ।
ଜମା ହୁଏନି।
ଭଲ ଘର କଥା ସମସ୍ତେ କଥାବାର୍ତ୍ତା ହୁଅନ୍ତି ଆଉ।
ଆଚ୍ଛା, ସବୁଠୁ ଭଲ ଆପଣଙ୍କୁ ସଜେସନ ସବୁ କିଏ ଦିଅନ୍ତି? ଧର ଗୋଟେ ଜିନିଷ କଥାବାର୍ତ୍ତା ହେଲେ କିଏ ଗୋଟେ ଭଲ ବାଟ ଦେଖେଇବ, ସେମିତି କିଏ ଦିଅନ୍ତି?
ଅଛନ୍ତି ଆମର ଏଇଠି ପାଖରେ ଆମର ବଡ଼ ଅପା, ସେପଟେ ଆମର ଗୋଟେ ଖୁଡ଼ି ଶାଶୁ ଅଛନ୍ତି, ଲାଷ୍ଟରେ ବସିଛନ୍ତି।
ଆଚ୍ଛା,
ସେ ଗୁରୁଜନ ଅଛନ୍ତି ଆମ ସାଙ୍ଗରେ ଆଉ।
ତ ସେମାନେ ସବୁ କହିଦିଅନ୍ତି କୋଉଟା ଭଲ କୋଉଟା ଖରାପ, ନାଇଁ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ବଢିଆ। ତ ଆପଣ ଗୋଟେ ଗୀତ ଫୀତ ଟିକେ ଗାଇ ଦିଅନ୍ତୁ।
ସିନ୍ଦୁର କହିଯାଏ ମୋତେ ଆଜି, ତୁମେ ମୋର ମୁଁ ତୁମର, ତୁମେ ମୋର ମୁଁ ତୁମର, ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର। ସିନ୍ଦୁର କହିଯାଏ ମୋତେ ଆଜି, ତୁମେ ମୋର ମୁଁ ତୁମର।
ବାह ବାह ବାह, ବହୁତ ବଢ଼ିଆ। ଏଠି ଆଉ ଜଣେ ଆମର ଭାଉଜ ଅଛନ୍ତି, ନୂଆ ବୋହୂ ବୋଧେ। ଭାଉଜ, କ'ଣ ତମ ନାଁ?
My name is Jayashree.
ଆରେ ବାବା, ମାଇ ନେମ୍ is, ଇଏ ତ ତାହେଲେ ଟୋଟାଲି ଆମର ବୋହୂ ହେଉଛନ୍ତି ସିଆଡ଼ିକା, ଇଆଡ଼ିକା ବୋହୂ ନୁହନ୍ତି ଆମର। ଇଏ ବୋହୂ କ'ଣ ଆସିକି ଆପଣଙ୍କ ପିଣ୍ଡାରେ ବସି କଥା ହୁଅନ୍ତି ନା ଆସନ୍ତି? ଏଇ ବୋହୂ ତାହେଲେ। ଆଚ୍ଛା, ସାମ୍ନାରେ ଯୋଉ କୋଠା ଅଛି ସେଇ ହେଉଛନ୍ତି, ଇଏ ହେଉଛନ୍ତି ସେଇ ବୋହୂ। ଆଚ୍ଛା, ତ ଆପଣ କୋଉଠୁ ଆସିଛନ୍ତି?
ଆମ ଘର ଶିଖରଘାଟ, ଆଉ ଏଇଠି ପହଙ୍ଗାରେ ମ୍ୟାରେଜ୍ ହେଇଛି।
ବଙ୍ଗାରେ ବାହାଘର ହେଇଛି ଆପଣଙ୍କର? କେତେ ବର୍ଷ ହେଲାଣି?
10 ଇୟର୍ସ ହେଇଗଲା।
10 ବର୍ଷ ହେଲାଣି। ମତେ ଲାଗୁଛି ଫ୍ରେଶ୍ ଫ୍ରେଶ୍ ଆପଣଙ୍କର 2 ଦିନ ହେଲା ମତେ ବାହା ହେଇଛନ୍ତି। ଯୋଉ ରଜନୀଗନ୍ଧା ରଜନୀଗନ୍ଧା ବାସେନି ବାହାଘରର ଜଷ୍ଟ 2 ଦିନ 3 ଦିନ ପରେ, ମତେ ଆପଣ ସେମିତି ବାସୁଛନ୍ତି ପୁରା।
ନାଇଁ, 10 ଇୟର୍ସ ହେଇଗଲା।
ଆଚ୍ଛା, କ'ଣ ଭାଇ କ'ଣ କରନ୍ତି?
ସେ ଡିଫେନ୍ସରେ ଅଛନ୍ତି।
ଡିଫେନ୍ସରେ ଅଛନ୍ତି। ଆଚ୍ଛା, ଆପଣ ସବୁଠୁ ଭଲ କ'ଣ ଖାଇବା ବନାନ୍ତି?
ଆମେ ନନଭେଜ୍, ପନିର ଭଲ ବନାଉ।
ପନିର ବହୁତ ଭଲ ବନାନ୍ତି, ନନଭେଜ୍ ବି ଭଲ ବନାନ୍ତି। ହଉ, ଗୋଟେ ଗୀତ ହେଇଯାଉ।
ଗୀତାର ଶ୍ଲୋକ।
ହଁ, ଠିକ ଅଛି।
ॐ ज्ञानतिमिरन्धस्य ज्ञानञ्जनशलाकया चक्षुर्निमित्तं येन तस्मै श्रीगुरुवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सह गणललिता श्रीरघुनाथन्वितं तं सजीवं सद्वैतं सावधूतं परिजनसहितं देवं वाञ्छाकल्पतरुभ्यश्च कृपा सिन्धुभ्यश्च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
ବହୁତ ବଢ଼ିଆ। ସେଇ ମାଉସୀଙ୍କୁ ଫୋନ୍ ଦିଅନ୍ତୁ, ଟିକେ କଥା ହେବା। କ'ଣ ଆପଣଙ୍କ ନାଁ?
କଳ୍ପନା ବାରିକ।
କଳ୍ପନା।
କଳ୍ପନା।
କଳ୍ପନା ମାଉସୀ ଭଲ ଅଛନ୍ତି? ବଢ଼ିଆ ହେଇଛି ଶାଢ଼ୀଟା, ଦେଇ ଦଉନାହାନ୍ତି ମୋତେ, ମୁଁ ନେଇ ପଳେଇବି, ମୋର ଘରେ ପିନ୍ଧିଦେବି ଗୋଟେ। କ'ଣ ଘରେ ସମସ୍ତେ କିଏ କିଏ ରହୁଛନ୍ତି?
ଘରେ ଆମର ମୋ ବାପା ବୋଉ ଅଛନ୍ତି, ଶ୍ୱଶୁର ଅଛନ୍ତି, ଆଉ ତିନି ଝିଅ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ।
ସବୁ ପୁରା ମିଶିକି ଅଛନ୍ତି। ତାହେଲେ ତ ପୁରା ଖାଇଲା ବେଳେ ମଜା ଆସୁଥିବ।
ହଁ। ସମସ୍ତେ ସବୁ ଆମେ ବୟସ୍କ ହେଇଗଲେଣି, ବୁଢ଼ା ବୁଢ଼ୀ ହେଇଗଲେଣି, ଆଉ ଛୁଆ ବି ତିନିଟା ଝିଅ, ଆଉ ସମସ୍ତେ ଛୋଟ ପିଲା ସବୁ ଆଉ।
ଆଚ୍ଛା, ହଉ, ଗୋଟେ ଗୀତଟେ ହେଇଯାଉ। ମୁଁ ବା ଶୁଣିଛି କ'ଣ ସମସ୍ତେ କହୁଥିଲେ ଆପଣ ବହୁତ ଭଲ ଗୀତ ଗାଆନ୍ତି ବୋଲି। ମତେ କହିଲେ କଳ୍ପନା ଭାଉଜ ବଢ଼ିଆ ଗୀତ ଗାଆନ୍ତି। ହେଇଯାଉ, ପଦେ ଗୋଟେ ହେଇଯାଉ। ଦେଖିବା, ଗୋଟେ ହୁଳୁହୁଳି ପକେଇଲେ ଦେଖିବା। କ'ଣ ଆପଣଙ୍କ ହୁଳୁହୁଳି ସରୁନି ଟୋଟାଲି? ବଢ଼ିଆ ହୁଳୁହୁଳି ଏଇଟା, ଲଙ୍ଗ ଲାଷ୍ଟିଂ ହୁଳୁହୁଳି। ଚାଲ, ବଢ଼ିଆ ଲାଗିଲା ଆପଣମାନଙ୍କ ସହିତ କଥା ହେଇକି, ମଜା ଲାଗିଲା। ମତେ ତ ଇଚ୍ଛା ହଉନି, ମତେ କିଏ ଲାଗୁଛି ମତେ ଯେ ଏସି ଫେସି ଟେକି ଟିକେ ନେଇଯାଅରେ ଆଗକୁ। ଏତେ ଥଣ୍ଡା ଲାଗୁଛି ଏ ଜାଗାରେ ବସିଲା ବେଳକୁ କହିହବନି। ଯେହେତୁ ଏଇଟା ଗୋଟେ ଚାଳ ଘର, ଆଉ ତା ସାଙ୍ଗରେ ଏମିତିଆ ଘର ଗୁଡ଼ାକ ଭାରି ବଢ଼ିଆ ଲାଗେ, ବସିଲେ ବହୁତ ଥଣ୍ଡା ଲାଗେ, ଲାଗେ ଯେମିତି ଚାରିଆଡ଼ୁ ଏସି ପୁରା ଫିଟିଂ ହେଇକି ଅଛି। ବଟ୍ ଯାହା ହଉ, ଭଲ ଲାଗିଲା ଆପଣମାନଙ୍କ ସହ କଥା ହେଇକି। ମୁଁ ଯାଉଛି, ପୁଣି ଆଉ ଟିକେ ଭିତରକୁ ପଶିବି, ବୁଲି ବୁଲି ଲାଗିକି ଫାଇନାଲି ମୋତେ ଆମକୁ କ'ଣ ଗାଁରେ ଖେଳ ଫେଳ କରିବାର ଅଛି, ମଜାମସ୍ତି ବି କରିବାର ଅଛି ନା କ'ଣ? ଯିବା, ଚାଲନ୍ତୁ।
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ।
ଆରମ୍ଭ କରିବା ପୁଚି ଖେଳ। ଦେଖୁଛନ୍ତି କୁନି କୁନି ଝିଅମାନେ ବସି ହେଇଛନ୍ତି ପୁଚି ଖେଳିବା ପାଇଁ। ଆରମ୍ଭ କରିବା ସେମାନଙ୍କ ପାଇଁ ଖେଳ। ତମମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ଆରେ ଦେଖି ତୋର ନଟି ନଟି ଡ୍ରେସ୍, ହଁ ମନ କହୁଛି ଘଟିବ କିଛି କେସ୍।
ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ୍ ବାଲି ବାଲମା, ଚାଲ ଘୋଟାଲା କିଛି କର୍ମା, ଜମେଇ ଦେବି ପାଇଲେ ଟିକେ ଚାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍। ଥରେ ବନି ଯା ମୋର ସୈୟା, ଥରେ ପକା ମୋ ଭैया, ଚାଲ ଖୋଲା ଖୋଲା କରିବା ରୋମାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
तेरी कमर में दिल मेरा लटका, जैसे लस्सी में वोडका टपका। हॉट हॉट तेरी कमरिया देखूं, साला जुबान से लाल है टपका। ଆଲୋ ମୋ ଟାଉନ ବାଲି, ଲାଗୁଛୁ କଚି କଲି, ତୋ ପାଇଁ ଟେନସନ ହେଇ ମରୁଛି ଡେଲି ଡେଲି।
ଏ ଆରେ ମୋ ରୋମିଓ ରାମା, ଦେଇଦେ ଲଙ୍ଗ ଚୁମା, ଭିଡିଓଟା ଭାଇରାଲ ହଉ, କାହାକୁ ଡରନି ଜମା ଜମା।
ତୁ ଦେଖେଇ ଦେଲେ ଧାଡ଼ି, ଜାଣିଥା ଯିବି ମାଡ଼ି, ये ଦିଲ ମାଙ୍ଗେ ଚୁମା ଓନ୍ଲି ୱାନ୍ସ। ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ତୁ ତ ଖିଲାଡ଼ି ପୁରା ହଉଛୁ ତାରା ରାରା, ପକ୍କା ତୁ ଛୁପା ରୁସ୍ତମ, ପଡ଼ିଗଲୁ ରେ ଧରା।
ଓ ଆଲୋ ମୋ ଦିଲ ରୁବା, ମାର୍କେଟ ଜଳେଇ ଦବା, ଖରା ବେଳିଆ ଚାଲ ସିନେମା ପଳେଇ ଯିବା ଯିବା।
ତୁ ଯାହା ବି କହ ଛେଲ, ରେଡି ଅଛି ତ ଲେଲ, ଆମ ରୋମାନ୍ସ ଖେଳ ଦେଖିବେ ଅଡିଏନ୍ସ। ହିରୋ ଟିକେ ହେଇଯାଅ ହେଇଯାଅ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ଗୋରି ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ।
ତ ଏଇ କୁନି ଝିଅଟି ଆମର ଜିତି ଯାଇଛି। ତମକୁ ଆମ ତରଫରୁ ଗୋଟେ ଛୋଟ ଉପହାର ମିଳୁଛି, ଗୋଟେ ଜୋରଦାର ତାଳି ହେଇଯାଉ। କ'ଣ ଆପଣଙ୍କ ନାମ?
ରତିକାନ୍ତ ଲେଙ୍କା।
ତ ଆପଣ କ'ଣ କରନ୍ତି?
ମୁଁ ଟିଚର ଅଛି।
ତ ଟିଚର ଅଛନ୍ତି ବୋଲି ଆପଣ ମୁହଁକୁ ଆଜି ଏମିତି କରିକି ଆସିଛନ୍ତି କି?
ଡ୍ୟୁଟିରେ ଥିଲି, ଏବେ ଆସୁଛି, କାର୍ଡ଼ କାର୍ଡ଼ ବାଣ୍ଟୁଥିଲି।
ଟିକେ ହସୁନାହାନ୍ତି। କାର୍ଡ଼ ବାଣ୍ଟୁଥିଲେ?
ସ୍ୱାସ୍ଥ୍ୟ କାର୍ଡ଼।
ଆଚ୍ଛା, ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟୁଥିଲେ। ଆପଣ ଟିଚର ଜଣେ?
ଆଜ୍ଞା।
କ'ଣ କୋଉ ସବଜେକ୍ଟ ପାଠ ପଢ଼ାନ୍ତି?
ସବୁ ସବଜେକ୍ଟ।
ସବୁ ସବଜେକ୍ଟ। ପିଲାମାନେ ଡରୁଛନ୍ତି ନା ନାଇଁ?
ଡରୁଥିଲେ, ଏବେ ଆଉ ଡରୁନାହାନ୍ତି।
ଏବେ ଆଉ ଡରୁନାହାନ୍ତି?
ଫାଷ୍ଟ ଯେତେବେଳେ ଚାକିରି କରିଥିଲି ଡରୁଥିଲେ।
ତାହେଲେ ପିଲାମାନେ ଏବେ ଆଉ ଡରୁନାହାନ୍ତି ଆପଣଙ୍କୁ। ଆଚ୍ଛା, ଆପଣ ଆକ୍ଟିଂ କରନ୍ତି ମୁଁ ଶୁଣିଲି।
ଆକ୍ଟିଂ କରେ।
ଷ୍ଟାର୍ଟ ତାହେଲେ ଗୋଟେ ଡାଇଲଗଠୁ ଆରମ୍ଭ କରିବା।
నా పేరు ପଦିଆ ନାଇଡୁ। आसमान से धरती फट गई, सीधा बयाने पाताल चल गई, हमें साला चुतिया ऊपर आ गया, इसीलिए लोग हमको पुकारा, अयो अम्मा, पदिया नायडू आ गया।
ବହୁତ ବଢ଼ିଆ। କ'ଣ ଆପଣଙ୍କ ନାଁ?
ବାବାଜୀ ମୁଦୁଲି।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଶିଳ୍ପୀ ଜଣେ, କଳାକାର।
କଳାକାର ଜଣେ ଆପଣ?
ଆଜ୍ଞା।
ଆପଣ ଡାଇଲଗ ବି କୁହନ୍ତି ପରା ମୁଁ ଶୁଣିଛି।
ହଁ, ଡାଇଲଗ୍ ବି କୁହେ।
ତାହେଲେ ଡାଇଲଗ ଗୋଟେ ଷ୍ଟାର୍ଟ ହଉ।
କ'ଣ ଆଉ କହିବା?
ହଁ।
ରେ ବାପା, ତୁ କୁଆଡ଼େ ଯାଇଥିଲୁ, ଏପର୍ଯ୍ୟନ୍ତ ଦେଖା ନାହୁଁ? ଏ ବହୁ ଲୋକ ଅପେକ୍ଷା କରିଛନ୍ତି, ତୁ ଖାଲି ରାଜନୀତିରେ ରହିଗଲୁ, ଆଉ ଇଏ ବାପା ମାଆଙ୍କ କଥା ବୁଝିବୁ ନାହିଁ? ଏରେ ବାବା, ତୁ ଟିକେ ସମସ୍ତଙ୍କ କଥା ବୁଝ।
ବାପା, ତୁ ଆଉ ପର କଥାରେ କିଛି ଯାଇ ରାଜନୀତିରେ ବେଶୀ ନ ପଶି ଆମରି କାର୍ଯ୍ୟକ୍ରମ କର ବାପା, ଏତିକି ମୋତେ ଅନୁରୋଧ କରୁଛି। ତେଣୁ ବାପା, ଭଲ ବାଟକୁ ଆସେ, ଭଲ ଲୋକଙ୍କ ସାଥିରେ ମିଶି ସବୁ କଥା କର, ମୋ ଧନ ପରା ଠିକ୍ ବାଟକୁ ଆସେ, ଏଇ ପ୍ରକାର ମୁଁ ତୋତେ ଶିକ୍ଷା ଦେଉଛି।
ଯେହେତୁ ସାର୍ ଆପଣ ଆମକୁ ଡାକିଛନ୍ତି ଆପଣଙ୍କ ଗାଁକୁ, ଭାରି ଭଲ ଲାଗିଲା। ଆପଣଙ୍କ ଗାଁରେ ଆମେ ଏତେ ସୁନ୍ଦର ଭାବରେ ସବୁ କଳା ଦେଖିଲୁ, ଟ୍ୟାଲେଣ୍ଟ ବି ଦେଖିଲୁ। ଏଇଟା ଆପଣଙ୍କୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର।
ଧନ୍ୟବାଦ।
କହିଦିଅନ୍ତୁ ଆପଣଙ୍କ ନାମ।
ମୋ ନାଁ ସୁକାନ୍ତ ପ୍ରଧାନ।
ଆଜ୍ଞା।
ମୁଁ ଟିଚରସିପ୍ କରେ ଭୁବନେଶ୍ୱର ସତ୍ୟନଗର ୟୁନିଟ୍ 9ରେ।
ଆଚ୍ଛା।
ମୁଁ ସେଠି ପ୍ରଧାନ ଶିକ୍ଷକ ଅଛି।
ଆଚ୍ଛା, ତ ଆପଣଙ୍କ ଗାଁ ବି ଏତେ ସୁନ୍ଦର ଡିସିପ୍ଲିନ୍ ଗାଁ, ଆପଣ ଜଣେ ଟିଚର, ଆଉ ଏ ଗାଁରେ ପ୍ରାୟ ସବୁ ଟିଚର ସମସ୍ତେ କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଡାଇଲଗ୍ କହୁଛନ୍ତି। ହଉ ଚલો, thank you. ଗୋଟେ ଜୋରଦାର ତାଳି ହେଇଯାଉ।
ଧନ୍ୟବାଦ।
ଆରମ୍ଭ କରିବା ଆଉ ଗୋଟେ ଗେମ୍ ଏଇ ଗାଁର ଭାଉଜମାନଙ୍କୁ ନେଇକି, ଯେଉଁମାନେ ରେଡ଼ି ହେଇଯାଇଛନ୍ତି, ଚେୟାରରେ ବସିଯାଇଛନ୍ତି। It's all time favourite game ଆମମାନଙ୍କର ମ୍ୟୁଜିକ୍ ଚେୟାର। ମ୍ୟୁଜିକ୍ ବାଜିବ, ଯେଉଁଠି ଅଫ୍ ହେବ ସେମାନେ ବସିବେ। ଲାଷ୍ଟ ପର୍ଯ୍ୟନ୍ତ ଯିଏ ରହିବ ସିଏ ହିଁ ହେବ ୱିନର। ରେଡ଼ି ଅଛି ଆମ ଭାଉଜମାନେ? ଆଉ ବସୁଛନ୍ତି କ'ଣ, ଠିଆ ହେଇପାରୁନାହାନ୍ତି, ଖେଳିବା। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। Music please.
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ନାରେ ବାବା ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଆରେ ହଲ୍ଲା ଗୁଲ୍ଲା। ହଁ, ସିଲି ସିଲି ମୌସମଟା ମୋହ ଝରାଏ ଭାରି ମଜା ଲାଗେ।
ହଁ, ଏତେ ଚଗଲି କେମିତି ହେଲୁ ବିଜୁଳି ପରି ଚମକୁ ଭସା ମେଘେ।
ହଁ, ଆକାଶଟା ମୋ ପାଇଁ କି ଗାଏ ଆଜି ସରଗମ, ଇଚ୍ଛା ହୁଏ ଘୋଡ଼ି ପରି ଉଡ଼ିବାକୁ ହରଦମ। ନଟେର ସତ କି ଖଟେଇ ଦେଲା। ଆରେ ଲାଗୁଛି ଆଜି ପାଇଛି ଖୋଜି, ମନ ତଳେ ମୋ ଥିଲା ଯେତେ ଆଶା।
ହଁ, ତୋରି ହସ ତୋରି ଖୁସି ସାଜିଛି ମୋର ଜୀବନର ନିଶା।
କହିଲେ ତ କହୁ ପଛେ ଏ ଦୁନିଆ ବେଶରମ, ବଦମାସି ଖୋଜେ ମନ ଟିକେ ବେଶୀ ଟିକେ କମ୍। ଧର ଧର ହାତ ମୋର ପାଦ ଖସିଲା। ଏ ଏ ଆରେ ରେ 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 ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା ଚଲ ଦୁଷ୍ଟାମି କରିବା ଶାଲା।
ଅଧର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଅଧର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ। ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ। ଆ ଆ ଆ ଆ ଆ। ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଛାଡ଼ିଲୁ କି ଭାଇରସ ମତଲବ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ। ଆ ଆଜାନିଆ ଔଷଧ ନେଇଆ।
ଔଷଧ ନେଇ ଅବାଇଆ ଔଷଧ ନେଇଆ।
ତ ଏଇ ଭାଉଜ ଆମର ମ୍ୟୁଜିକ୍ ଚେୟାରରେ ଜିତି ଯାଇଛନ୍ତି। ଆପଣଙ୍କୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି। ଗୋଟେ ଜୋରଦାର ତାଳି ହେଇଯାଉ।
ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଫୁଲ ଚଗଲି ଚଗଲି ହୁଏ, ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ। ମାଟି ରଙ୍ଗଲି ରଙ୍ଗଲି ଦିଶେ, ମହୁଲି ମହୁଲି ବାସେ ନହୁଲି ନହୁଲି ପବନ। ଆକାଶଟା ଲାଗେ ସତେ ରୂପା ଆଇନା। ଧିମତନା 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 ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା। ଧିମତନା ଧିମତନା ଧିମତନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ବାଛୁରୀ ଡରିଗଲା। ବହୁତ ବଢିଆ, ବଢିଆ, ଗୋଟେ ତାଳି ହେଇଯାଉ, ଯେହେତୁ ବଢିଆ ହୁଳୁହୁଳିଟେ ମାରିଲେ। କଣ ଆପଣଙ୍କ ନାଁ?
ମନୋରମା ଡାଳୁଆ।
ମନୋରମା ଡାଳୁଆ।
ଡାଳୁଆ।
ଆଚ୍ଛା, ଏଇ ଗାଁରେ ସମସ୍ତେ ଆପଣଙ୍କୁ କଣ ଡାକନ୍ତି?
ଡାକନ୍ତି କିଏ ବୋହୂ ଡାକୁଛି, କିଏ ପୁତୁରା ବୋହୂ ଡାକୁଛି, କିଏ ନା ରମା ଡାଳୁଆ ଡାକୁଛନ୍ତି। ଆଉ
ଯିଏ ଯାହା ମନ ଇଚ୍ଛା ଡାକିଲା, ନାଇଁ? ଆଚ୍ଛା, ଆପଣଙ୍କ ଘରେ ସବୁ କିଏ କିଏ ରହୁଛନ୍ତି?
ପୁଅ, ବୋହୂ ନାତୁଣୀ, ଆଉ ପୁତୁରା ବୋହୂ, ଏମିତି ସମସ୍ତେ ରହୁଛନ୍ତି।
ଆଉ ନାତୁଣୀ, ସବୁ ମିଶିକି ତାହେଲେ ରହୁଛନ୍ତି, ନାଇଁ? ଖାଇଛନ୍ତି?
ହଁ।
ପେଟେ ଖାଇଛନ୍ତି ତ? କଣ ଖାଇକି ଆସିଛନ୍ତି?
ହଁ, ଖାଇକି ତ ଆସିଛି। ଆଉ କଣ ଭାତ, ଡାଲି ଆଉ ସନ୍ତୁଳା, ଭଜା ଏମିତି ହେଇଥିଲା।
କଣ ଖାଇଛନ୍ତି ଆଉ ମନେ ନାହିଁ।
ଆଉ କଣ,
ବାସ୍, ବଢିଆ। ଆଉ କଣ, ଏ ଦାନ୍ତ ଗୋଟେ କୁଆଡେ ଗଲା? କୁଆଡେ ଗଲା ଆପଣଙ୍କ ଗୋଟେ ଦାନ୍ତ? କିଏ ନେଲା?
ଦାନ୍ତ ଝଡ଼ିଗଲା। ଆଉ
ଝଡ଼ିଗଲା। ମଟନ ଚିକେନ ଖାଇପାରୁଛନ୍ତି ନା ଖାଆନ୍ତିନି? ଖାଆନ୍ତି?
ହଁ, ମାଛ ଖାଇ ଖାଲି ନାଇଁ।
ଗୋଟେ କାନ୍ଦଣା ଟିକେ ଗାଇ ଦିଅନ୍ତୁ। କାନ୍ଦଣା ନାହିଁ? ହଉ, ଠିକ ଅଛି। କଣ ଆପଣଙ୍କ ନାଁ?
ବାସନ୍ତୀ ବାରିକ।
ବାସନ୍ତୀ ମାଉସୀ।
ବାସନ୍ତୀ
ବାସନ୍ତୀ ମାଉସୀ ତ ପୁରା ବାସୁଛନ୍ତି। ଆଉ କଣ, ବାସନ୍ତୀ ମାଉସୀ କଣ କରୁଛନ୍ତି?
ନା, ହାଉସ୍ ୱାଇଫ୍।
ହାଉସ ୱାଇଫ ଅଛନ୍ତି। ଏ ଆପଣଙ୍କର ଗାଈ ଏଇଠିକି ଅଛନ୍ତି ନା ଖାଲି ତାଙ୍କ ଗାଈ ପାଇଁ?
ଆମର ଏଇ ସେପଟେ ଗାଈ ବନ୍ଧା ହେଇଛନ୍ତି, 2ଟା ବାଛୁରୀ, 2ଟା ଗାଈ।
ସେପଟେ ଗାଈ ବନ୍ଧା ହେଇଛି। ଆପଣଙ୍କର କେତେ ଲିଟର ଦିନକୁ ବାହାରୁଛି?
ଆମର 7 ଲିଟର।
7 ଲିଟର କ୍ଷୀର ନିଜେ ସବୁ ପିଇ ଦଉଛନ୍ତି?
2ଟା ଗାଈ, ହଁ।
ଆପଣ ସବୁ ପିଉଛନ୍ତି? କାହିଁ କହିଲେ ଆପଣଙ୍କୁ ଦେଖିକି ଲାଗୁଛି ଏତେ ଚିକଣା ଚେହେରା, ମାନେ ଆପଣ ବୋଧେ ସବୁ କ୍ଷୀର ପିଉଛନ୍ତି ନା କାହାକୁ ଦଉନାହାନ୍ତି?
ନାଇଁ ନାଇଁ ନାଇଁ, ଘରେ ଲିଟର ରଖୁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ପିଲା ବାହାରେ।
ତ ସବୁ ତାହେଲେ ଦେଇ ଦିଅନ୍ତି।
ଆଉ
ଆଚ୍ଛା, ବଢିଆ। ଆଉ କଣ ଆପଣ ଆମ ଶୋ ଫୋ କେବେ ଦେଖିଛନ୍ତି ଟିଭିରେ? ଦେଖନ୍ତି? ସତ ନା ମିଛ କହୁଛନ୍ତି?
ହଁ, ଦେଖେ।
ଭଲ ଲାଗେ?
ହଁ।
ଆଚ୍ଛା, ତ ଆମ ପାଇଁ ଆଜି ଗୋଟେ ଗୀତ ଫିତଟେ ହେଇଯାଉ।
ଗୀତ ତ ମୋର ସ୍ୱର ହଉନି, କିନ୍ତୁ ଭାଗବତରୁ ପଦେ କହିବି।
ହଉ, ଯାହା କହୁଛନ୍ତି କହିଦିଅନ୍ତୁ।
ହଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଧର ରାଧା ରାଧା ଦବ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ମାୟା ସଂସାରେ ଯାର ଲୀଳା ଜାନାମେ ଭବ ଜଳେ ଭେଳା, କରୁଣା କଟାକ୍ଷ ପ୍ରକାଶେ ଭକତ ଜନ ଦୁଃଖ ନାଶେ, ସେ ହରି ଚରିତ୍ର ପ୍ରକାଶେ ଶ୍ରୀ ଭାଗବତ ଏକାଦଶେ। ଶ୍ରୀ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା ନାରଦ।
ବହୁତ ବଢିଆ। ମୋ ପାଖରେ ଗୋଟେ ବଢିଆ ମାଉସୀଟେ ଅଛନ୍ତି, ଯେଉଁ ମାଉସୀଙ୍କୁ ଦେଖିଲେ ମୋତେ ଇଚ୍ଛା ହେଉଛି ବହୁତ କଥା ହେବା ପାଇଁ। ମୋ ପାଖରେ ଅଛନ୍ତି, ମୁଁ ପୁରା ଗୋଟେ ଫିଲ୍ମି ଷ୍ଟାଇଲରେ ତାଙ୍କ ପାଖକୁ ଯିବି। କଣ ଆପଣଙ୍କ ନାଁ ମାଉସୀ?
କୁନ୍ତଳୀ।
କଣ?
କୁନ୍ତଳୀ।
କୁନ୍ତଳୀ ମାଉସୀ, ଭଲ ଅଛନ୍ତି? ଦେହ ଭଲ ଅଛି?
ଦେହ ଭଲ ନାହିଁ ଆଉ।
ହଁ, ଦେହ ଭଲ ନାହିଁ?
ହଉ, ଠିକ ଅଛି, ଭଲ ହେଇଯିବ ହେଲା। ଆମେ ଭଗବାନଙ୍କୁ ଡାକୁଛୁ ଦେହ ଭଲ ହେଇଯାଉ ହେଲା। କେତେ ସୁନ୍ଦର ଦେଖାଯାଉଛନ୍ତି, ବଢିଆ କାନରେ ଗୋଟେ ପିନ୍ଧିଛନ୍ତି, କେତେ ବଢିଆ ଲାଗୁଛି ଆପଣଙ୍କୁ ଦେଖିକି, ଭାରି ଖୁସି ଲାଗୁଛି। ଇଚ୍ଛା ହଉଛି ଘରେ ସମସ୍ତେ ଏମିତି ଏଇ ବୟସରେ ଜଣେ ଜଣେ କିଏ ରହିବା ଦରକାର, ଯାହାକୁ ଦେଖିଲେ ଷ୍ଟାମିନା ଆସିବ। ମୁଁ ଭଲ ଦେଖାଯାଉଛି?
ହଁ।
ସତରେ ସୁନ୍ଦର ଦେଖାଯାଉଛି?
ହଁ, ମୁଁ
ଆଉ ମତେ ଟିକେ ଗେଲ କରିଦଉନାହାନ୍ତି।
କ'ଣ ବୁଢ଼ୀ କାଳ ଆଉ ଗେଲ କରିବି ମା?
ବୁଢୀ କାଳରେ ଏଇଟା ହଉଛି ରିଏଲ ବୟସ। ଏମିତିଆ ବୟସ ହେଲେ ସମସ୍ତେ ଘରେ ଜଣେ ଜଣେ ରହିଲେ ହିମ୍ମତ ଆସିବ। ହଁ, ଗୋଟେ କାନ୍ଦଣା ଫାନ୍ଦଣା ଟିକେ କହିବେ କି? ମନେ ପଡୁଛି? ମନେ ପଡୁଛି?
ଦୁଃଖ କହିବି ନା ସୁଖ କହିବି?
ସୁଖ କହିବା, ଦୁଃଖ ଆଡୁ ଜମା ଯିବାନି, ହେଟା ବେକାର।
ସୁଖ ତ ପିଲା କତିରେ କରୁଛି ପଇସା, ଦୁଃଖ କରିଥିଲି ସୁଖ କରୁଛି। ଆଉ କ'ଣ କହିବି, ଆଉ କ'ଣ କହିବି? ଦୁଃଖକୁ କରିଥିଲି ସୁଖ କରୁଛି, ଆଉ କହିବି କ'ଣ?
ହଉ, ଠିକ ଅଛି, ଆପଣ କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ଆପଣଙ୍କ ସହିତ କଥା ହେଇକି ମତେ ଭାରି ବଢିଆ ଲାଗିଲା ହେଲା। ମତେ ଆଶୀର୍ବାଦ ଦଉନାହାନ୍ତି? ଭଲ ପାଇଲେ ଗେଲ ଦେଲେ, ଆଉ ଟିକେ ଆଶୀର୍ବାଦ ଦଉନାହାନ୍ତି?
ହଉ ହଉ, ଭଗବାନ ଶରୀର ସୁଖ ହଉ, ସେଇ ଦାଣ୍ଡ ଚାଲିଥା ସମସ୍ତଙ୍କର।
ବାସ୍, ଆପଣ ଭଲରେ ଥାଆନ୍ତୁ ହେଲା, ଆପଣଙ୍କ ଦେହ ଭଲ ଥାଉ। ଆଉ ଏଇ ବାଡ଼ିଟା ବି ଆପଣଙ୍କ ପାଖରେ ଥାଉ ନା ମୁଁ ନେଇଯିବି? ନେଇଯିବି? ନା ନା, ଏଇଟା ଆପଣଙ୍କର, ଧରନ୍ତୁ ହେଲା, ଭଲରେ ରହିବେ।
ହଁ, ହଉ।
ଏବେ ଆମେ ଆଗକୁ ବଢ଼ିବା, ଆହୁରି ବହୁତ ଜଣ ଅଛନ୍ତି, ବହୁତ ଏ ଗାଁର ଭିଡ଼ ଅଛି। ଦେଖୁଛନ୍ତି ନା, ରାସ୍ତା ଚାଲି ଚାଲି ଚାଲିଛି, ଆଉ ରାସ୍ତା ମଝିରେ ମୋତେ ଯେଉଁ ଯେଉଁମାନେ ଆସୁଛନ୍ତି ମୁଁ କାହାକୁ ବି ଛାଡ଼ିବିନି, କିଛି ନା କିଛି ଗପସପ ହେଇକି ଯିବା। ଯେଉଁ ମାହୋଲ ମୋତେ ଭଲ ଲାଗିବ ମୁଁ ସେଇ ମାହୋଲରେ ନିହାତି ଗପସପ କରିବି ନା କ'ଣ? ଚାଲନ୍ତୁ ଦେଖିବା ଆଉ ଗୋଟେ କ'ଣ ମାହୋଲ ବନେଇବା।
ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ଛାତି ତଳେ ବହିଲା ଯେବେ ଫାଇଲିନି ପବନ, ରାଜଧାନୀ ଏକ୍ସପ୍ରେସ ଭଳି ଧାଇଲା ମୋ ସ୍ପନ୍ଦନ। ମନ ହୁକୁ ହୁକୁ ହାଏ କହ ତୁ ମୋର କିଏ, ସକାଳରୁ ସଞ୍ଜ ଯାଏ ଖାଲି ତୋ କଥା ଭାବୁଥାଏ। ଖରା ବେଳିଆ ଦେଖେ କାଇଁ ତୋରି ସପନ, ତୋରି ସପନ। ଖେଚେଡ଼ା କଲା, ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ, ଖେଚେଡ଼ା କଲା ମତେ ତମ ଛେଚେଡ଼ା ଯୌବନ।
କ'ଣ ଆପଣଙ୍କ ନାଁ ମଉସା?
ଆଜ୍ଞା, ମୋ ନାଁ ହେଉଛି ବୁଲା।
ଆଚ୍ଛା।
ମୋ ଟାଇଟେଲ ଷଣ୍ଢ।
ହୁଁ।
ତେଣୁ ଗାଁରେ ମୋତେ ଡାକନ୍ତି ବୁଲା ଷଣ୍ଢ ବୋଲି।
ଆଚ୍ଛା, କରନ୍ତି କ'ଣ?
ଆଜ୍ଞା, ମୋ କାମ ହେଉଛି ନିର୍ଜନୀ ରାତିରେ ମୁଁ କ'ଣ କରେ, ସାହିରେ ଯେଉଁ ଚାଳ ଅଛି, ଖାଇବାକୁ କିଛି ମିଳେନି, ସବୁ ଚାଳ ଗୋଟାରେ ଖାଇଯାଏ।
ହଁ।
ଆଜ୍ଞା।
ଆପଣ କ'ଣ ଗାଁରେ ନାଟକ ଫାଟକ ହେଲେ କମେଡି ଫମେଡି କରନ୍ତି ବୋଧେ?
ଆଜ୍ଞା, ସେମିତି କିଛି କରୁଥିଲି, ଆଉ ବହୁତ ଦିନ ହେଲାଣି, ଆଉ ଏବେ ବୟସ ହେଇଗଲାଣି, ଆଉ କିଛି କରୁନି।
ଆଚ୍ଛା।
ଆଉ ପୁରା ଚୁପଚାପ ହିଁ ଘରେ ରହିଲି।
ବଟ୍ ଆପଣ ତ ଦେଖିକି ଲାଗୁନି ଆପଣ ଜଣେ ଚୁପଚାପ ମଣିଷ।
ନାଇଁ ଆଜ୍ଞା।
ମତେ ଲାଗୁଛି ଆପଣଙ୍କ ଚୁଟି ବି କଥା କହୁଛି।
ଆଜ୍ଞା, 60 ହେଲାଣି ପରା।
ମାତ୍ର?
ଆଜ୍ଞା।
60 ହେଲାଣି। ଆପଣ ଟିକେ କୁହନ୍ତୁ ଆପଣଙ୍କ ଗାଁ ବିଷୟରେ କିଛି ଦିପଦ କଥା ହୁଅନ୍ତୁ, ଆମେ ଟିକେ ଜାଣିବା ଗାଁ ବିଷୟରେ।
ଆଜ୍ଞା, ଗାଁ ବିଷୟରେ କ'ଣ କହିବି? ଏ ଗାଁ ଗୋଟାଏ ପ୍ରଖ୍ୟାତ କଳାକାର ଗାଁ।
ଆଚ୍ଛା।
ଇଏ ଗାଁରେ ଯାହାକୁ ଟିପ ଦେଖି କହିଦେବେ ସିଏ ଗୋଟାଏ କଳାକାର।
ହଁ।
ଆଜ୍ଞା।
ଆଚ୍ଛା।
ତେଣୁ ଆଉ କ'ଣ ଆଉ ଅଧିକା ବା କହିବି କଳାକାର ବିଷୟରେ? ଅଲଗା ବିଷୟରେ, ଚାଷୀଙ୍କ ବିଷୟରେ ମୁଁ କିଛି କହୁନି, କାମ ସରିଯାଇଛି।
ସରିଯାଇଛି କାମ?
ଆଜ୍ଞା।
ହଉ, ତାହେଲେ ଆପଣ ତ ନିହାତି ଜଣେ କଳାକାର।
ଆଜ୍ଞା।
ତ ଗୋଟେ ଅଭିନୟ ହେଇଯାଉ।
ଆଜ୍ଞା, ଗୋଟେ ଅଭିନୟ କରିବି?
ହଁ।
ଆଜ୍ଞା, ଅଭିନୟ କ'ଣ କରିବି, ମୁଁ ଗୋଟେ କଥା କହୁଛି।
ହୁଁ।
ମୋର ଗୋଟେ ନାତି ଅଛି, ତା ନାଁ ସୁନ୍ଦରା ଷଣ୍ଢ।
ହୁଁ।
ବୁଝିଲେ ଆଜ୍ଞା? ସିଏ ଛୁଆଳିଆ କଥା, ଆଜିକାଲି ଯୁଗ ଯାହା ହେଲାଣି, ସିଏ ଗୋଟା ଭଲ ପାଇଁ ବସିଲା। ସେ ଝିଅଟି ନାଁ ହେଉଛି ସୁନ୍ଦରୀ। ଆଜ୍ଞା, ମୋତେ କହିଲା, ଜେଜେ ଆଉ କ'ଣ କରିବି, ମୁଁ ଝିଅଟିକି ଭଲ ପାଇଛି ଆଉ ତାଙ୍କ ଘରେ ରାଜି ନାହାନ୍ତି, କ'ଣ କରିବା, ମୋତେ ବଡ଼ ହଇରାଣ କଲଣି, ତମେ କ'ଣ ସାହାଯ୍ୟ କର। ମୁଁ କହିଲି, ଆରେ ବାପା, ବୁଲା ଷଣ୍ଢ ଥାଉଁ ଥାଉଁ ତୁ ସୁନ୍ଦରା ଷଣ୍ଢ ହାରିବୁ କ'ଣ ଏଠି? ନା, ସେ କଥା ହେବନି, ମୁଁ ଯାଉଛି ତୋ ସାଙ୍ଗରେ, ତୁ ଚାଲ, ଆଜି ଝିଅକୁ ଉଠେଇବା। ତେଣୁ ସୁନ୍ଦରା ମୁଁ ଦୁଇ ଜଣ, ବୁଲା ଷଣ୍ଢ ଆଉ ସୁନ୍ଦରା ଷଣ୍ଢ, ତା ବାଡ଼ ଡେଇଁ ତା ବାଇରେ ପଶିଲୁ। ଆଜ୍ଞା, ଗଲାବେଳକୁ ବାଇରେ ଖାଲି ବିଛୁଆତି ଗଛ ଆଉ କଦଳୀ ବଣ। ସେଇ କଦଳୀ ବଣ, ମୁଁ କଦଳୀ ବଣ ପାଖରେ ଚୁପଚାପ ପାଇଁ ବସିଲି। ବିଛୁଆତି ବାଜି ମୋର ଅଷ୍ଟାଙ୍ଗ ସ୍ୱର କୁଣ୍ଡେଇ ହେଲା। ଆଜ୍ଞା, ଯେଉଁ କଦଳୀ ଗଛ, ମୁଁ ତ ଚୁପଚାପ ପାଇଁ ବଇଛି, ଖରାଦିନ କଥା, ଦକ୍ଷିଣା ପବନ ସୁଲୁସୁଲିଆ କରି ଦଉଛି, କୁହୁଡ଼ି ବର୍ଷା ହେଲା।
ମୁଁ ଭାବିଲି କୋଉଠି ବର୍ଷା ହେଲା, ମତେ ଖଞ୍ଜରେ ଖଞ୍ଜରେ ଟିକେ ଥଣ୍ଡାରେ ନିଦ ନାଗି ଆସିଲା। ଆଉ ଦେଖିଲା ବେଳକୁ କ'ଣ ଅଛି, ଗୋଟାଏ ବୁଲା କୁକୁର ସେତିକି ବେଳୁ ଆସି ଗୋଡ଼ ଟେକି ମୁତିଲା। ସେ ଯେତେବେଳେ ମୁତିଲା, ସେ ମୁତଟା ମୋ ମୁହଁରେ ପଡ଼ିଲା। ମୁଁ କହିଲି କ'ଣ ଇଏ କାକର କୋଉଠୁ ଗଛରୁ ପଡ଼ିଲା କି? ଦେଖିଲା ବେଳକୁ ଆଣି ପାଟିରେ ମାଇଲା ବେଳକୁ ପୁରା ଲୁଣି। ଆଉ ମୁଁ କହିଲି ଇରେ ଶଳା, ଇରେ ଲୁଣି କ'ଣ? ହଁ, ଦେଖିଲା ବେଳକୁ ଲୁଣି। ମୁଁ କହିଲି ଆରେ ହେ, ଇଏ ଶଳା କୁକୁରଟା ଆଇଥିଲା ମୁତିଦେଲା କିରେ ଉପରେ। ସେତିକି ବଡ଼ ତ ଶୁଣିଲି, ଇଲୋ ବୋପାଲୋ, ଇଲୋ ମାଲୋ, ହେ ବାପା, ହେ ଜେଜେ, କୋଉଠି ଅଛ ମତେ ଧର। ମୁଁ ଦେଖିଲି ସୁନ୍ଦରା ଠେଇଁ ପାହାର ବାଜିଲାଣି। ମୁଁ ତ ଆଜ୍ଞା ଜାଣିବେ ବୁଲା ଷଣ୍ଢ ଆଗରୁ କହିଛି, ମୁଁ କୁଟା ଖାଇ ଖାଇକି ଜାଣିବ ପିଟା ବି ଖାଇଛି, ତେଣୁ ସମ୍ଭାଳିଛି। ସେ ତ ସମ୍ଭାଳି ପାରିଲାନି, ଖାଲି ହୋ ହାଲା କଲା। ଆଉ ସେତିକି ବେଳେ ମୁଁ ବାଡ଼ ନେଇ ମାଇଲି ଡିଆଁ ଡିଆଁ ମାଇଲି। ଆଉ ଗାଁରେ ତ କୋଉଠି ବସିପାରିବିନି ଆଜ୍ଞା। ମୁଁ ଗୋଟେ କାମ କଲି, ତା ପରଦିନ ଗୋଟେ ଗେରୁ ବସ୍ତ୍ର ପିନ୍ଧି ସିଧା ଚାଲିଲି ବଡ଼ ମଠକୁ। ବଡ଼ ମଠରେ ନା ଗିନି କରତାଳ ଧରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଆଜ୍ଞା ଏଇ ଭଜନ କରି ଖସିଗଲି। ଆଉ ସେତିକି।
ବହୁତ ବଢ଼ିଆ, thank you.
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି, ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ।
ହେଲେ ଆରମ୍ଭ କରିବା ଏବେ ଆମର ଟଙ୍ଗ ଟ୍ୱିଷ୍ଟର ଗେମ୍। ଦେଖୁଛନ୍ତି ଏଠି ଭାଇମାନେ ଆମର ରେଡ଼ି ହେଇଯାଇଛନ୍ତି। ଏମାନଙ୍କୁ ମୁଁ ଗୋଟେ ସେଣ୍ଟେନ୍ସ କହିବି, ସେମାନେ ସେଇ ସେଣ୍ଟେନ୍ସଟିକୁ କହିବେ ଜୋରେ ଜୋରେ, ରିପିଟଲି କହି ଚାଲିବେ ଯେତେ ଥର ମୁଁ ଯେତେ ପର୍ଯ୍ୟନ୍ତ ଷ୍ଟପ୍ ନ କହିଛି, ଆଉ ତାକୁ କ୍ଲିୟରଲି କହିବେ। ଯିଏ ଯେତେ ସୁନ୍ଦର ଭାବରେ ପରିଷ୍କାର କରିକି କହିବ ସିଏ ହିଁ ହେବ ୱିନର। ତ ବୁଝିଗଲେ ଗେମ୍ଟା କ'ଣ? ତ ସମସ୍ତେ କାନଟା ଖୋଲି ଦିଅନ୍ତୁ, ମୁଁ ଏବେ ଯାହା କହିବି ଖାଲି ଶୁଣିବେ, ସେଇଟା ଆପଣଙ୍କୁ ରିପିଟଲି କହିବା ପାଇଁ ପଡ଼ିବ। ତ ସମସ୍ତେ ରେଡ଼ି ହେଇଯାଆନ୍ତୁ, ମୁଁ କ'ଣ କହୁଛି ଶୁଣି ଦିଅନ୍ତୁ। ଆପଣମାନଙ୍କୁ କହିବା ପାଇଁ ପଡ଼ିବ ଖଟା ପଖାଳ ଫଟା କପାଳ। ବୁଝିଗଲେ? ଖଟା ପଖାଳ ଫଟା କପାଳ। ତ ଭାଇଙ୍କ ପାଖରୁ ଆରମ୍ଭ କରିବା। ଷ୍ଟାର୍ଟ। ସ୍ପିଡ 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 କହିବେ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଖଟା ପଖାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଖଟା ଫଟା କପାଳ।
ଖଟା ପଖାଳ ଫଟା କପାଳ, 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 ଖଟା ପଖାଳ ଫଟା କପାଳ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ତାପରେ
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଖଟା ପଖାଳ।
ଦିଅ ଦିଅ, ଖଟା କରିସାରିଲଣି, ଆଉ ଏ ତ ଖଟା ଶୁଣି ହେବନି। ଷ୍ଟାର୍ଟ।
ଖଟା ପଖାଳ ପଖାଳ ପଖାଳ।
ହଁ, ପଖାଳ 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 ପଖାଳ।
ଖଟା ପଖାଳ ଫଟା ପଖାଳ, ଖଟା କପାଳ ଫଟା ପଖାଳ, ଖଟା ପଖାଳ ପଖା ପଟଳ ପଖା ପଟଳ, ଖଟା ପଖାଳ ପଠା ପଖାଳ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ପଠା କପାଳ ପଠା କପାଳ, ଖଟା ପଖାଳ ଖଟା ପଖାଳ ପଠା କପାଳ, ଖଟା ପଖାଳ ପଠା କପାଳ, ଫଟା କପାଳ ଫଟା କପାଳ, ଫଟା କପାଳ ଫଟା ପଖାଳ।
ଖଟା କପାଳ, କପାଳଟା କେବେ ଖଟା ହେଲାଣି? ପଖାଳଟା ଖଟା।
ଖଟା ଖଟା କପାଳ ନା ଖଟା ପଖାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଖଟା ଫଟା କପାଳ।
ଖଟା
ଖଟା ପଖାଳ ଫଟା କପାଳ, ଫଟା କପାଳ ଫଟା ଖଟା ପଖାଳ ଖଟା ପଖାଳ ଫଟା କପାଳ, ଖଟା ପଖାଳ ପଠା କପାଳ, ଖଟା ପଖାଳ ପଠା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ପଠା କପାଳ, ଖଟା ପଖାଳ ପଠା କପାଳ, ଖଟା ପଖାଳ ପଠା କପାଳ।
ଦିଅନ୍ତୁ, ଷ୍ଟାର୍ଟ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା ଖଟା ପଖାଳ ଫଟା କପାଳ, ଖଟା ପଖାଳ ଫଟା କପାଳ।
ଖଟା ପଖାଳ ଫଟା କପାଳ, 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 ଫଟା କପାଳ, ଖଟା ପଖାଳ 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 ଫଟା କପାଳ।
ଦିଅନ୍ତୁ।
ଫଟା କପାଳ ଖଟା ପଖାଳ ନା, ଖଟା ପଖାଳ ଫଟା କପାଳ, ଖଟା କପାଳ ଫଟା ଆଉ ସେତିକି ପଖାଳ।
ପଖାଳ। ପଖାଳ।
ଖଟା ପଖାଳ ଫଟା କପାଳ, ଖଟା ପଖାଳ ଖଟା।
ହଁ, ବଢିଆ। ଟୋଟାଲି ଖଟା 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 ବିଷୟବସ୍ତୁ ହଉଛି ଖଟା ଦୁନିଆ। ଚାଲ, ବହୁତ ବଢିଆ ହେଲା, ସମସ୍ତେ ବହୁତ ବଢିଆ ଖେଳିଛନ୍ତି, ଗୋଟେ ଜୋରଦାର ତାଳି ହେଇଯାଉ। ତ ଏଇଠି ସରିଯାଇଛି ଆମର ଏଇଠି ଟଙ୍ଗ ଟ୍ୱିଷ୍ଟର ଗେମ୍। ସମସ୍ତେ ବଢ଼ିଆ ଖେଳିଛନ୍ତି, ବଟ୍ ଆମ ପାଇଁ ୱିନର ଯିଏ ଗେମ୍ଟିକୁ ବଢ଼ିଆ ଭାବରେ ଖେଳିକି ପରିଷ୍କାର ଭାବରେ ସୁନ୍ଦର ଭାବରେ ଅଧିକ କହିଛନ୍ତି, ସେ ହେଉଛନ୍ତି ଆମର ଫାର୍ଷ୍ଟ ଭାଇ। ପଳେଇ ଆସନ୍ତୁ, ଆପଣ ହେଉଛନ୍ତି ୱିନର ଆମ ପାଇଁ। ଆମ ତରଫରୁ ଆପଣ ଗୋଟେ ଛୋଟିଆ ଉପହାର ଦିଅନ୍ତୁ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଏବେ ସମୟ ସରିଯାଇଛି, ଆମେ ଆପଣଙ୍କ ପାଖରୁ ବିଦାୟ ନେବୁ। ଦେଖା ହେବ ନେକ୍ସଟ ଏପିସୋଡ଼ରେ। ବଟ୍ ତା ପୂର୍ବରୁ ମନେ ପକାଇଦେବି, ଆପଣଙ୍କ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଇଛି, ଏଇ ନମ୍ବର ଆପଣ ଆମକୁ କଲ୍ କରନ୍ତୁ, ଆମେ ଆପଣଙ୍କ ପାଖରେ ନିଶ୍ଚୟ ଭାବରେ ପହଞ୍ଚିବୁ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆମ ଶୋ ଦେଖି କହୁଥାନ୍ତୁ, କିଏ ଜିତେ।
କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ।